Good evening, students, welcome to Kaushal IAS. ଯେମିତି ଆପଣ ଥମ୍ବନେଲରେ ଦେଖୁଛନ୍ତି କି OPSC ମେନ୍ସ ରିଜଲ୍ଟ କେବେ ଆସିବ। ତ ଆପଣ ଜାଣିଛନ୍ତି ଯେ ଏବେ ରିସେଣ୍ଟଲି ଆମର OPSC 2023ର ମେନ୍ସ ସରିଛି, ଏପ୍ରିଲ 27ରେ ଏଇଟା ସରିଥିବ। ତ ବହୁତ ଷ୍ଟୁଡେଣ୍ଟ ମାନଙ୍କର ପ୍ରଶ୍ନ ଥିଲା କି ସାର୍, ଏଇଟା ମେନ୍ସ ରିଜଲ୍ଟ କେବେ ଆସିବ? ଆଉ ଜଷ୍ଟ ଫ୍ୟୁ ଡେଜ୍ ଭିତରେ ତମର ଯୋଉ OPSC release କରିଛି କି ଏଇ ବର୍ଷର OPSC ଯୋଉ 2024ର ପ୍ରିଲିମ୍ସ ସେପ୍ଟେମ୍ବର କି ଅକ୍ଟୋବର ମନ୍ଥରେ ହେବ। ତ ବହୁତ ପିଲାମାନେ କନଫ୍ୟୁଜନ ରହୁଛି, ସାର୍, ଆମେ କ'ଣ କରିବୁ? ମେନ୍ସ ପାଇଁ ରିଜଲ୍ଟ ୱେଟ୍ କରିବୁ କି ଆମେ ପ୍ରିଲିମ୍ସ ପାଇଁ ଯେହେତୁ ସେପ୍ଟେମ୍ବର ଅକ୍ଟୋବର ଯୋଉ ଡେଟ୍ ଦିଆହେଇଛି OPSCରୁ କି ତା ପାଇଁ ଆମେ ପଢ଼ା ଷ୍ଟାର୍ଟ କରିବୁ? ତ ତା ବିଷୟରେ ଛାଡ଼ିକି ପିଲାମାନେ ବହୁତ ମୋତେ ପଚାରିଲେ କି ସାର୍, ଏଇ ବର୍ଷ ଯୋଉ ମେନ୍ସ କଟ୍ ଅଫ୍ କେତେ ଦେବ? ତ ଆଜି ଆମେ ବହୁତ ଅଳ୍ପ ସମୟରେ ଦେଖିବା, ଗୋଟେ ଆନାଲିସିସ୍ କରିବା କି ଏଇ ବର୍ଷର ମେନ୍ସ କଟ୍ ଅଫ୍ କେତେ ଯିବ ଆଉ କେବେ ବାହାରିବାର ସମ୍ଭାବନା ଅଛି। ତ ପିଲାମାନେ ଦେଖନ୍ତୁ, ଏଇ ଯୋଉ ମୁଁ କହିବି ଆପଣଙ୍କୁ, ଏଇଟା ଯୋଉ ହେଇଥିଲା ଆମର ଏକ୍ଜାମ, ପ୍ରିଲିମ୍ ସରିଥିଲା, ମେନ୍ ସରିଥିଲା, ମେନ୍ସ 2023, ସେଇଟା ସରିଲା ଆମର ଏପ୍ରିଲ 27ରେ, ଠିକ ଅଛି। ତ ବହୁତ ସାରା ପିଲାମାନଙ୍କର ଏପ୍ରିଲ 27 ଥିଲା, ବଟ୍ କ'ଣ ହେଲା, ଏଇ ବର୍ଷ କିଛି ଅନଏକ୍ସପେକ୍ଟେଡ ସିନ୍ ଆସିଗଲା। ଏନ୍ଥ୍ରୋପୋଲୋଜିର ଯୋଉ ପେପର ଥିଲା, ଏନ୍ଥ୍ରୋପୋଲୋଜିର ପେପର ଥିଲା, ସେଇଠି ଭୁଲ ଭାଲ ହେଇଯାଇଥିଲା। କ'ଣ ହେଇଯାଇଥିଲା? GS 1ର କ୍ୱେଶ୍ଚିନ୍ GS 2ରେ ଆସିଯାଇଥିଲା ଆଉ GS 2ର କ୍ୱେଶ୍ଚିନ୍ GS 1ରେ ଆସିଯାଇଥିଲା। ତାପରେ OPSC suddenly ଗୋଟେ ଡିସିଜନ ନେଲା କି ଯିଏ ମାନେ ଏନ୍ଥ୍ରୋପୋଲୋଜି ସବଜେକ୍ଟ ଯାହାର ଅପସନାଲ ଥିଲା, ସେମାନେ 14th of ମଇରେ, 14th ମେରେ ସେମାନେ ପୁଣି ଦେବେ। ତ ଏଇ ବିବାଦ ପାଇଁ ବହୁତ ଷ୍ଟୁଡେଣ୍ଟ ମାନେ ପୁଣି ହେରାନ ହେଲେ। ସେ ପଚାରିଲେ, ସାର୍, ଆମର ଯୋଉ ଅପସନାଲ ଯାଇଛି, ସେଟା ମାନେ କେମିତି ଆମେ ହ୍ୟାଣ୍ଡେଲ କରିବା? କାହିଁକି ଏନ୍ଥ୍ରୋପୋଲୋଜି ଯିଏ ନେଇଥିଲେ ତାଙ୍କୁ 14 ଦିନ ପାଇଁ ଆଉ ଏକ୍ସଟ୍ରା ଟାଇମ୍ ଦିଆ ହେଇଗଲା। ପୁଣି ଏଇ ସବୁ ଯୋଉ ଅଛି ଥିଲା, ଯୋଉ ଡିଲେମା ଥିଲା, ପୁଣି ବହୁତ ପିଲାମାନଙ୍କର ମାଇଣ୍ଡରେ କନଫ୍ୟୁଜନ ଆସିଲା, ସାର୍, ଆମକୁ ପୁଣି ସବୁ ଅପସନାଲ ପେପର ଦେବା ପଡ଼ିବ କି? ବଟ୍ OPSC ସେଇଟା କ୍ଲିୟର କରିଦେଲା କି ନାହିଁ, ଯିଏ ମାନେ ଆନ୍ଥ୍ରୋପୋଲୋଜି ଯାହାର ଅପସନାଲ ଥିଲା, ସେମାନେ ହିଁ ପୁଣି 14 ମେରେ ଆପିୟର କରିବେ। ବାକି ଯୋଉ ସବୁ ଯୋଉ ଅପସନାଲ ସବଜେକ୍ଟ ଥିଲା, ତାଙ୍କର ସେଇ ଅନୁସାରେ କ୍ୟାଲକୁଲେଟ୍ ମାର୍କ ହେବ। ତ ଏଇ ଯୋଉ ଗଣ୍ଡଗୋଳ ହେଇଲା, ଠିକ ଅଛି, ପିଲାମାନେ ଯୋଉଟା କହିଲେ, ଆର ଇମ୍ପାକ୍ଟ ମେନ୍ସ କଟ୍ ଅଫ୍ରେ କେମିତି ପଡ଼ିବ, ଟିକେ ଆମେ ତାକୁ ଆନାଲାଇଜ କରିବା, ଠିକ ଅଛି। ତ ଯେମିତି ଆମେ ଜାଣୁଛୁ କି ଲାଷ୍ଟ ଇୟର, ଯଦି ଆମେ ଲାଷ୍ଟ ଇୟର ଅପେକ୍ଷା କମ୍ପେୟାର କରିବା, ଯଦି ତାକୁ ଏମିତି ମୁଁ ଏଠି କମ୍ପାରିଜନ କରୁଛି, ଆମର ଲାଷ୍ଟ ଇୟର 2022ର ମେନ୍ସ ଏକ୍ଜାମ ଆଉ this year 2023, ଠିକ ଅଛି। ତ ଲାଷ୍ଟ ଇୟର ଯୋଉ ମେନ୍ସ ର କଟ୍ ଅଫ୍ ଯାଇଥିଲା, ପାଖାପାଖି ଆମର 50% ଇଆଡ଼େ ଯାଇଥିଲା ଟୋଟାଲ। और ତାର ରିଜଲ୍ଟ କ'ଣ ବାହାରିଥିଲା? ତାର ରିଜଲ୍ଟ ଅଗଷ୍ଟ 26 କି ଲାଷ୍ଟ ୱିକ୍ ସେଇଟା, ଟୁ ବି ପ୍ରିସାଇଜ ଅଗଷ୍ଟ 26, ନହେଲେ ଲାଷ୍ଟ ୱିକ୍, ଅଗଷ୍ଟ ଲାଷ୍ଟ ୱିକ୍ରେ ତାର ମେନ୍ସର ରିଜଲ୍ଟ ବାହାରିଥିଲା। ଏଇ ବର୍ଷ କେବେ ବାହାରିବା ଅଛି, କେତେ କଟ୍ ଅଫ୍ ଯିବ, ଟିକେ ଆମେ ଲାଷ୍ଟ ପ୍ରିଭିୟସ୍ ଇୟରକୁ ଯାଇକି ଦେଖିବା। ତ ପିଲାମାନେ, ଲାଷ୍ଟ ଯୋଉ ଇୟର ଥିଲା, ଆମର ସିଟ୍ ଥିଲା 683, ବହୁତ ସିଟ୍ସ ଥିଲା, ଠିକ ଅଛି। ଏଇ ବର୍ଷ ଯଦି ଆମେ ଦେଖିବୁ, ଏଇ ବର୍ଷ ଆମର ସିଟ୍ସ କେତେ ଥିଲା? 399 ସିଟ୍ସ ଥିଲା। ତ ଲାଷ୍ଟ ଇୟର ଅପେକ୍ଷା ଲାଷ୍ଟ ଇୟରରେ ବହୁତ ପିଲାମାନେ ଦେଇଥିଲେ ମେନ୍ସ, ଆରାଉଣ୍ଡ 7-8 ଥାଉଜେଣ୍ଡ ଷ୍ଟୁଡେଣ୍ଟସ୍ ମାନେ ମେନ୍ସ ଦେଇଥିଲେ, 8,000 କପିଜଟା କରେକ୍ସନ ହେଇଥିଲା। ସେଥିପାଇଁ ଟିକେ ଟାଇମ୍ ବି ସେଇଟା ଲାଗିପାରିଲା, ବହୁତ ଟାଇମ୍ ନେଇଗଲେ ସେମାନେ। କାହିଁକି ଲାଷ୍ଟ ଆମର ମାର୍ଚ୍ଚ 2ରେ, ମାର୍ଚ୍ଚ 2ରେ ମେନ୍ସ ସରିଥିଲା ଆଉ ରିଜଲ୍ଟ ଆସିଲା ତମର ଅଗଷ୍ଟରେ, ଠିକ ଅଛି। ଏଇ ବର୍ଷ କ'ଣ ହେଇଛି? ସିଟ୍ସ କମ୍, 399 ସିଟ୍ସ ଅଛି, ପିଲାମାନେ ଅଳ୍ପ, ଆରାଉଣ୍ଡ 5000 କିଛି ମେନ୍ସ ଲେଖିଛନ୍ତି ଏଇ ବର୍ଷ। ତ ଅବଭିୟସଲି ନୋ ଡାଉଟ୍ କ୍ୱେଶ୍ଚନ୍ ଯୋଉ ଅଛି, ତାର ଯୋଉ ପେପର, ଯୋଉ କ୍ୱେଶ୍ଚନ୍ ଆନ୍ସର ବୁକଲେଟ୍ ଅଛି, ବହୁତ କମ୍ ଥିବ ଲାଷ୍ଟ ଇୟର ଅପେକ୍ଷା। ଷ୍ଟିଲ୍ କ'ଣ ହେଇଛି, ଯୋଉ ଅପସନାଲ ପାଇଁ, ଯୋଉ ଏନ୍ଥ୍ରୋପୋଲୋଜି ପାଇଁ ଯୋଉଟା ଡିଲେ ହେଇଥିଲା, ତାକୁ କନସିଡର କରିକି ଆଉ ଯୋଉ ସାଇକ୍ଲୋନ ଦନା ଯେ ହେଇଥିଲା, ଆମର ପ୍ରିଲିମ୍ସ ଡେଟ୍ ବି 3 ମାସ ଆଗକୁ ପଡ଼ିଲା। ଆମେ ଯୋଉ ପ୍ରେଡିକ୍ଟ କରୁଛୁ, most probably you will getting your mains result କୋଉ ମାସରେ? ଜୁଲାଇରେ, ଜୁଲାଇ ଏଣ୍ଡ କି ଜୁଲାଇ ଥାର୍ଡ ୱିକ୍ରେ ଆମେ ଏକ୍ସପେକ୍ଟ କରିପାରିବା କି ଏଇ ବର୍ଷର ଯୋଉ ମେନ୍ସ ପିଲାମାନେ ଲେଖିଛନ୍ତି, ତାର ରିଜଲ୍ଟ ଆସିବ ଜୁଲାଇରେ, ଠିକ ଅଛି। ଅଗର ଯଦି ଆମେ ପ୍ରିଭିୟସ୍ ଇୟରରୁ ଆମେ କ୍ୟାଲକୁଲେଟ୍ କରିବା, ତାପରେ ଆମେ ଦେଖିବା ପିଲାମାନଙ୍କର ଯୋଉ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର କି ସାର୍, କି ଆମେ ଯୋଉ OPSC ଯୋଉ ରିଜଲ୍ଟ ବାହାର କରିଛି, ସେପ୍ଟେମ୍ବର ଯୋଉ ଅକ୍ଟୋବର ମାସରେ ଯୋଉ ପ୍ରିଲିମ୍ସ ହେବ, that is 2024 prelims ହେବ, ତା ପାଇଁ ଆମେ ପଢିବୁ କି ମେନ୍ସ ରିଜଲ୍ଟ ପାଇଁ ପଢିବୁ? ତ ମୁଁ ସବୁବେଳେ ଷ୍ଟୁଡେଣ୍ଟକୁ ସେୟା ଗାଇଡ୍ କରୁଛି, କେବେ ବି ରିଜଲ୍ଟ ଅପେକ୍ଷା ୱେଟ୍ କରନି, ଠିକ ଅଛି। ସେଇଟା ଜୁଲାଇରେ ବାହାରିବ କି ଅଗଷ୍ଟରେ ବାହାରିବ, ସେଇଟା କାହାକୁ ଜଣାଏ। ଆଉ ସେଇ ଭିତରେ 399 ସିଟ୍ସ ଅଛି, ମାନେ ଇଣ୍ଟରଭ୍ୟୁ ପାଇଁ ଆମକୁ ଇଣ୍ଟୁ ଟୁ ଆଟଲିଷ୍ଟ 789, 790 ପାଖାପାଖି ପିଲାମାନଙ୍କୁ ଡାକିବେ ଫର୍ ଇଣ୍ଟରଭ୍ୟୁ ରାଉଣ୍ଡ। ତ ବହୁତ ଜଣ କ'ଣ ମେନ୍ସରେ କଟିଯିବେ। 5000ରୁ 790 ପିଲାମାନେ ଦେବେ, ତ ବହୁତ ଚାନ୍ସେସ୍ ଅଛି ବହୁତ ଜଣ କଟି ପାରିବେ। ଯଦି ଆମେ ରିଜଲ୍ଟକୁ ଦେଖିକି ଯଦି ୱେଟ୍ କରିବୁ, ତ ତମର ଯେଟା ସେପ୍ଟେମ୍ବର ଅକ୍ଟୋବର ଡେଡଲାଇନ୍ ବହୁତ ଶୀଘ୍ର ଆପ୍ରୋଚ୍ କରିଯିବ। ତାପରେ ତମେ ଭାବିବ, ସାର୍, ଏ ତ ଭୁଲ କରିଦେଲି, ଆମେ ରିଜଲ୍ଟ ପାଇଁ ମୁଁ କନଫିଡେଣ୍ଟ ଥିଲି। ସେମିତି କିଛି ହେଇନାହିଁ। OPSC କେବେ ବି ଏଟା ବହୁତ ଅନପ୍ରେଡିକ୍ଟେବଲ୍ ଏକ୍ଜାମ। ସିଭିଲ ସର୍ଭିସ ଯୋଉଟା ହେଉଛି, ସେଟା ଭେରି ଅନପ୍ରେଡିକ୍ଟେବଲ୍। ତମ ହାତରେ ଏବେ କ'ଣ ଅଛି ପିଲାମାନେ? ତମ ହାତରେ ଏବେ ଅଛି କି ଆମକୁ ଟାର୍ଗେଟ ଦେଇଦେଇଛି OPSC, September October exam କରିବ, ତମେ ପ୍ରିଲିମ୍ସ ପାଇଁ ପୁଣି ରେଡି ରୁହ, ଠିକ ଅଛି? ଏମିତି ନାହିଁ କି ତମେ ରିଜଲ୍ଟ ପାଇଁ ୱେଟ୍ କରିବ, ଜୁଲାଇ ଅଗଷ୍ଟ ହେଇଯିବ, ତାପରେ ଡିସାଇଡ୍ କରିବ। ନା, ତାପରେ ମାସେ ହିଁ ରହିଯିବ ତମ ପାଖରେ। ତମ ଯୋଉ ଭ୍ୟାଲୁଏବଲ୍ ଟାଇମ୍ ଅଛି, ଯଦି ଏବେ ଆମେ ଦେଖିବୁ, ଏବେ ମେ ଲାଷ୍ଟ ଅଛି, ତ ଆମ ପାଖରେ ପୁରା ଜୁନ୍, ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର, ପୁରା 4 ମନ୍ଥ ଆମ ପାଖରେ ଅଛି। ତ it is very much possible କି ଆମେ 4 ମନ୍ଥସରେ ପୁରା ପ୍ରିଲିମ୍ସ ଯାହା ସିଲେବସ୍ ଅଛି ସେଇଟା କମ୍ପ୍ଲିଟ୍ କରିକି ରିଭିଜନ ବି କରିପାରିବୁ। ଯଦି ପିଲାମାନେ ଯିଏ ୱେଟ୍ କରୁଛନ୍ତି କି ମେନ୍ସ ରିଜଲ୍ଟ ଆସିଲା ପରେ ଆମେ ପ୍ରିଲିମ୍ସ ପାଇଁ ଷ୍ଟାର୍ଟ କରିବୁ, ସେଇଟା ବହୁତ ଡିଫିକଲ୍ଟ ହେଇଯିବ ତାଙ୍କ ପ୍ରିପାରେସନରେ, ଠିକ ଅଛି? ତ ଟୁ ସମ୍ ଅପ୍ ଯଦି ମୁଁ କରିବି, ଏଇ ବର୍ଷର ଯୋଉ ମେନ୍ସ ରିଜଲ୍ଟ ପିଲାମାନେ, ସେଇଟା ଆସିବ ତମର ଜୁଲାଇରେ। ଆଉ କଟ୍ ଅଫ୍ ପାଇଁ ଯୋଉଟା ଟିକେ ମୁଁ କହିଥିଲି ଯେ ଆରାଉଣ୍ଡ 50% ଯିବ, ସେଇଟା ମୁଁ ଏମିତି କହିଲି because of ଏଇ ବର୍ଷ କ'ଣ ହେଇଥିଲା ପିଲା, GS 2 ଓ GS 3, particularly GS 3ର ପେପର ଆମେ ଦେଖିବୁ, ଠିକ ଅଛି? GS 3ର ପେପର ଯଦି ଆମେ ଦେଖୁ, ଟିକେ ଟଫ୍ ସାଇଡ୍ରେ ଥିଲା। It was on a tough side. Question ବହୁତ ଲେନ୍ଦି ଥିଲା, ପିଲାମାନଙ୍କ ଟାଇମ୍ ହେଇନଥିଲା। ମୁଁ ବହୁତ ସାରା ଷ୍ଟୁଡେଣ୍ଟ ପୋଲ୍ କରିଥିଲି, ପିଲାମାନେ କହିଲେ, ସାର୍, ଆମକୁ ଟାଇମ୍ ହେଲାନି GS 3 paper cover କରିବାକୁ। ତ GS 3 ବହୁତ ଟଫ୍ ଥିଲା ଆମର। ତ ଏଇ ଯୋଉ 250 ମାର୍କସ ଥାଏ, ଏଇ GS 3ରେ ଟିକେ ମାର୍କଟା କମ୍ ହେଇପାରେ। ବଟ୍ ଏଇ ଯୋଉ କମ୍ ହେଇଛି, ତାକୁ କିଏ କମ୍ପନସେଟ୍ କରିପାରିବ? ଏସେ। କାହିଁକି essay was very easy this time. Essay ବହୁତ ଇଜି ଆସିଥିଲା। ତ ଲାଷ୍ଟ ଟାଇମ୍ ଅପେକ୍ଷା ଏଇଥରେ ଏସେରେ ଟିକେ ପିଲାମାନଙ୍କୁ ବେଶୀ ମାର୍କ ମିଳିଯିବ, ଠିକ ଅଛି? ତ ଏଇ ଯୋଉ GS 3ର ଯୋଉ ପେପରର ଯୋଉ ଲେନ୍ଦି ଥିଲା, ତାକୁ ଏସେ ଆମର ଯୋଉଟା କମ୍ପନସେଟ୍ କରିଦେଲା। ତ what will be the deciding factor? ଏଇ ବର୍ଷ ଡିସାଇଡିଂ ଫ୍ୟାକ୍ଟର ଆମର କ'ଣ ହେବ? ଏଭ୍ରି ଇୟର ଡିସାଇଡିଂ ଫ୍ୟାକ୍ଟର ତମର ଅପସନାଲ ସବଜେକ୍ଟ ହିଁ ଥାଏ। ଯୋଉ ପିଲାମାନଙ୍କର ଅପସନାଲ ସବଜେକ୍ଟ ବହୁତ ଭଲ ଯାଉଛି, ସେମାନଙ୍କୁ ଗୋଟେ ରାଙ୍କ ନିଶ୍ଚିତ ଆସେ। ତ ଏଇ ବର୍ଷ ବି ଯୋଉ GS ଆଉ ଏସେ ପେପର, ସେ ଦି ଜଣ କମ୍ପନସେଟ୍ ହେଇଯିବ। ଯାହାର ଷ୍ଟୁଡେଣ୍ଟର ଅପସନାଲ ସବଜେକ୍ଟର ଭଲ ହେଇଛି, ସେ ଡେଫିନେଟଲି ଗୋଟେ ରାଙ୍କ ପାଇବ। ଆଉ cut off somehow anywhere 50% around ହିଁ ଯିବ କଟ୍ ଅଫ୍, ଠିକ ଅଛି? ତ ଏଇ ଯୋଉ ଅଛି ତମର ପିଲାମାନେ, ଜୁଲାଇ, ମୋଷ୍ଟ ପ୍ରୋବାବଲି ଜୁଲାଇ ପାଖାପାଖି, ଜୁଲାଇ ଏଣ୍ଡରେ ତମକୁ ମେନ୍ସ ରିଜଲ୍ଟ ଦେଇ ଆସିବ। ଏବେ ଯାଇ କ୍ଲିୟର ବି କ୍ଲିୟର କରିନାହାନ୍ତି। ମୁଁ ବି OPSC office ଏସବୁ ଯାଇକି ଫଲୋ କରିକି, ପିଲାମାନଙ୍କୁ ପଚାରିକି, ବହୁତ ସାରା ଯୋଉ ଇଣ୍ଟରନାଲ ନ୍ୟୁଜ୍ ବି ଆପଣଙ୍କ ପାଇଁ ଆଣୁଛି ମୁଁ କି ଜୁଲାଇ ଏଣ୍ଡରେ ପାଖାପାଖି ମେନ୍ସ ରିଜଲ୍ଟ ଆସିଯିବ ତମର। Still you prepare for September October prelims, ଠିକ ଅଛି? ଆଉ ଯଦି କିଛି ତମର ଡାଉଟ୍ ଅଛି, ତ ଏ ଭିଡ଼ିଓରେ କମେଣ୍ଟ କର, ଭିଡ଼ିଓରେ ମୋତେ ଜଣାଅ କି କ'ଣ ମୁଁ କରିପାରିବି ତମ ପାଇଁ। ଆଉ ତାପରେ ମୁଁ ନେକ୍ସଟ ଭିଡ଼ିଓ ତମକୁ ତମର ସଲ୍ୟୁସନ୍ ଗୋଟେ ନେଇକି ଆସିବି ପିଲାମାନେ, ଠିକ ଅଛି? Thank you so much.